ବିଜେଡି ଓ ବିଜେପି ପରେ କଂଗ୍ରେସ ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ପ୍ରଥମ ପର୍ଯ୍ୟାୟରେ 8ଟି ଲୋକସଭା ଓ 47ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ କଂଗ୍ରେସରୁ ବହୁ ହେଭିୱେଟ୍ ନେତା ରହିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। କିନ୍ତୁ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ନିରାଶ ହୋଇଛନ୍ତି ଗମାଙ୍ଗ ପରିବାର। ବାପା, ମା, ପୁଅ କାହାକୁ ବି ମିଳିଲାନି ଟିକେଟ। କଂଗ୍ରେସ ଘୋଷଣା କରିଥିବା ତାଲିକାରେ ଗମାଙ୍ଗ ପରିବାରର କାହାକୁ ବି ଟିକେଟ ମିଳିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ ଦିଲ୍ଲୀ ଯାଇ କଂଗ୍ରେସରେ ପୁଣି ଥରେ ମିଶିଥିଲେ। ସେମାନେ କୁଆଡ଼େ ଗୁଣୁପୁର ବିଧାନସଭା ପାଇଁ ହେମା ଗମାଙ୍ଗ ଏବଂ ଶିଶିର ପାଇଁ ନବରଙ୍ଗପୁର ଲୋକସଭା ସାଂସଦ ପାଇଁ ଦାବିଦାର ଥିବା ଚର୍ଚ୍ଚାର ବିଷୟ ଥିଲା। ହେଲେ କାହାରିକୁ ଦଳ ପ୍ରାର୍ଥୀ ଭାବେ ଚୟନ କଲା ନାହିଁ। ସମ୍ପୂର୍ଣ୍ଣ ପରିବାର ଯାଇ ଦଳରେ ମିଶିବା ସତ୍ତ୍ୱେ ଦଳ କେହି ଜଣକୁ ହେଲେ ଟିକେଟ ପ୍ରଦାନ ନ କରିବା ଏଠି ପ୍ରଶ୍ନ ସୃଷ୍ଟି କରିଛି। କ'ଣ ସେମାନଙ୍କ ପାରିବା ପଣିଆ ଉପରେ ଦଳର ସନ୍ଦେହ ରହିଛି କି ନା କେଉଁ କାରଣ ପାଇଁ ଦଳ ତାଙ୍କୁ ଦେଇନାହିଁ ଟିକେଟ? ସବୁ ଚର୍ଚ୍ଚାକୁ ପଛରେ ପକାଇ ନବାଗତ ସତ୍ୟଜିତ ଗମାଙ୍ଗଙ୍କୁ ରାଜ୍ୟ କଂଗ୍ରେସର ଗୁଣୁପୁର ବିଧାନସଭା ପ୍ରାର୍ଥୀ ଭାବେ ଟିକେଟ ପ୍ରଦାନ କରିଛି। ଟିକେଟ ନ ମିଳିବା ପରେ ଦଳ ଉପରେ ଅଭିଯୋଗ ଆଣି ଶିଶିର କହିଛନ୍ତି ଯେ କଂଗ୍ରେସ ଦଳରେ ଭିତିରିଆ ଡିଲ୍ ଚାଲିଛି। ପରିବାରରୁ ଜଣକୁ ଟିକେଟ ମିଳିବ ବୋଲି ପିସିସି ସଭାପତି ଯେଉଁ ମନ୍ତବ୍ୟ ଦେଉଥିଲେ, ତାହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ସ୍ପଷ୍ଟ ହୋଇଛି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଗତକାଲି କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କଲା, ତାହା ଦେଖି ଆମେ ଚକିତ ଓ ହତବାକ ହୋଇଯାଇଛୁ। ଏହା ଆମ ପରିବାରକୁ ଶକ୍ତ ଆଘାତ ଦେଇଛି ବୋଲି କହିଛନ୍ତି ଶିଶିର। ଅନ୍ୟପଟେ ଆଦିବାସୀଙ୍କ ଚେହେରା କୁହାଯାଉଥିବା ଜୟରାମ ପାଙ୍ଗି ବିଜେଡି ପରେ ବିଜେପି ଏବଂ ପରେ ବିଆର୍ଏସ୍ ଛାଡ଼ି କଂଗ୍ରେସ ଆସିଥିଲେ। କିନ୍ତୁ ତାଙ୍କୁ ମଧ୍ୟ ଦଳ ଆଡ଼ ଆଖିରେ ଚାହିଁନି। ପଟାଙ୍ଗୀରୁ ପାଙ୍ଗି ପ୍ରାର୍ଥୀ ହେବେ ବୋଲି ଆଶା ରଖିଥିଲେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।